ତଦନ୍ତ ସମୟର ସମସ୍ତ ଖର୍ଚ୍ଚ ନିଜେ ବହନ କରିବ ପୋଲିସ। କୌଣସି ଥାନାରେ ଅଭିଯୋଗକାରୀଙ୍କ ଆର୍ଥିକ ସହାୟତାରେ ଏଣିକି ତଦନ୍ତ କାର୍ଯ୍ୟ କରିବ ନାହିଁ ପୋଲିସ। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଗୃହ ବିଭାଗକୁ ପତ୍ର ଲେଖିଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଡିଜିପି। ପୂର୍ବରୁ ଥାନାରେ କୌଣସି ଅଭିଯୋଗ ଆସିଲେ ଏହାର ତଦନ୍ତ ପାଇଁ ଦୂର ସ୍ଥାନକୁ ଯିବା ପାଇଁ ହେଲେ ପୋଲିସ ପାଇଁ ଗାଡ଼ି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବହନ କରୁଥିଲେ ଅଭିଯୋଗକାରୀ। ଅନେକ କ୍ଷେତ୍ରରେ ଅଭିଯୋଗକାରୀ ଏହି ଖର୍ଚ୍ଚ ବହନ ନ କରିପାରିଲେ ତଦନ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। କିନ୍ତୁ ଏବେ ନିଜେ ପୋଲିସ ବିଭାଗ ଏହି ଖର୍ଚ୍ଚ ବହନ କରିବ। ଏଥିସହିତ ପୋଲିସ ବିଭାଗରେ ଆଉ 9000 କର୍ମଚାରୀ ନିଯୁକ୍ତି ପାଇବେ ବୋଲି ସୂଚନା ଦେଇଛନ୍ତି ଡିଜିପି, ଯେଉଁଥିରେ 5000 କନଷ୍ଟେବଲ ଏବଂ 4000 ଏସ୍ଆଇ ଏବଂ ଏଏସ୍ଆଇ ନିଯୁକ୍ତି ପାଇବେ। ସିଧାସଳଖ ଯିବା, ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ଗୋଟେ ଲମ୍ବା ସମୟରେ ଚାଲି ଆସିଥିବା ଧାରାକୁ ତାମାନେ ପରିବର୍ତ୍ତନ କରାଯିବ, ୟାର ଫାଇଦା କେତେ ମିଳିପାରିବ, ଏ ଖବରକୁ ନେଇକି ଅଧିକ ସୂଚନା ବର୍ତ୍ତମାନ କ'ଣ ଦେଇପାରିବା?
ଦେଖନ୍ତୁ, ପୂର୍ବରୁ ତ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଭରତପୁର ଘଟଣା ଘଟିଲା, ତାପରେ ରିଫର୍ମେସନ୍ ହେଲା। ପ୍ରତ୍ୟେକ ଥାନାରେ ବର୍ତ୍ତମାନ ନୂଆ ଥାନା ହେଉ ପୁରୁଣା ଥାନା ହେଉ ସବୁଠାରେ ଲାଗିଥିବା ସିସିଟିଭିର ଯାଞ୍ଚ କରାଯିବ। ସେଠି ଲାଗିବ ଯେଉଁ ବର୍ତ୍ତମାନ ନୂଆ ସିସିଟିଭି ଏବଂ ତା ସହିତ ଆନୁଷଙ୍ଗିକ ଯାହା ରହିଛି ସେଠି ଲଗାଯିବ ବୋଲି ଗୋଟେ ଅର୍ଡ଼ର କଲେ, ରାଜ୍ୟ ସରକାର ଅର୍ଡ଼ର କଲେ ଏବଂ ପୋଲିସ ଡିଜି ତାକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଅକ୍ଟୋବର 8 ସୁଦ୍ଧା ପ୍ରତ୍ୟେକ ଥାନାରେ ଲାଗିବ। ଏବେ ଗୋଟେ ନୂଆ ଜିନିଷ ପୋଲିସ ଡିଜି ଆଜି ଆଲୋଚନା ମାଧ୍ୟମରେ କହିଛନ୍ତି ଯେ ଆଗକୁ ଯେଉଁ ଅବଶ୍ୟ କିଛି ଦିନ ଲାଗିବ, ଏଇଟା ପ୍ରସ୍ତାବ ଯାଇଛି ଗୃହ ବିଭାଗକୁ ଯେ ଯେଉଁ ପୋଲିସ ଷ୍ଟେସନରେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଅଭିଯୋଗକାରୀ, ସେମାନଙ୍କର ଅଭିଯୋଗ ଗ୍ରହଣ କରିବା ପରେ ତାଙ୍କର ଯେଉଁ ଆନୁଷଙ୍ଗିକ ଧରନ୍ତୁ ଗୋଟେ ତଦନ୍ତ ସମୟରେ ଅଭିଯୋଗକାରୀକୁ ନେଇକି ଯିବାକୁ ପଡ଼ିବ ଆକ୍ୟୁଜଡକୁ ଧରିବା ପାଇଁ। ଭୁବନେଶ୍ୱରରେ କେସ୍ ହେଲା, ଆକ୍ୟୁଜଡ ଅଛି ବାଲେଶ୍ୱରରେ, ବାଲେଶ୍ୱର ଅଭିଯୋଗକାରୀ କହିଲା ଯେ ବାଲେଶ୍ୱରରେ ସେ ରହିଛି, କିନ୍ତୁ ଅର୍ଥବଳ ନାହିଁ କୌଣସି ଥାନାରେ ଗାଡ଼ିଟିଏ କରି ପେଟ୍ରୋଲ ପକାଇ କିମ୍ବା ପୋଲିସ ଗାଡ଼ିରେ ମଧ୍ୟ ପେଟ୍ରୋଲ ପକାଇ ଯିବା ପାଇଁ। ଏବଂ ଅନେକ ଥାନାରେ ବର୍ତ୍ତମାନ ଗାଡ଼ି ବି ଅବସ୍ଥା, ଗାଡ଼ି ଗୁଡ଼ିକର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଯଦି ଗୋଟେ ଗାଡ଼ି ଯାଉଛି କୌଣସି ତଦନ୍ତରେ, ଆଉ ସେ ଥାନାରେ ଆଉ ଗୋଟେ ଗାଡ଼ି ନାହିଁ ଅନ୍ୟ ତଦନ୍ତ କରିବା ପାଇଁ। ଏହାର ମଧ୍ୟ ସୁବ୍ୟବସ୍ଥା କରିବା ପାଇଁ ପୋଲିସ ଡିଜି ରାଜ୍ୟ ସରକାର ସହିତ ଆଲୋଚନା କରିଛନ୍ତି, ଗୃହ ବିଭାଗକୁ ଗୋଟିଏ ଯେଉଁ ପତ୍ର ଲେଖିଛନ୍ତି। ତା ସହିତ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଅଭିଯୋଗକାରୀ ଆସିଲେ ତାଙ୍କଠାରୁ ଅର୍ଥ ନେଇ ପୋଲିସ ସେକୁ କାର୍ଯ୍ୟରେ ଲଗାଉଛି ଏବଂ କୁଆଡ଼େ ଯିବାକୁ ହେଲେ ଯାଉଛି, ଗାଡ଼ିରେ ତେଲ ପକା କହୁଛି। ଯଦି ପୋଲିସ ଗାଡ଼ି ଅଛି, ପୋଲିସ ଗାଡ଼ିକୁ ମିଳୁଛି ମାସକୁ ମାତ୍ର 10,000 ଟଙ୍କା ଯେଉଁ ତେଲ ପକାଇବା ପାଇଁ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ଏବଂ ସେଥିରେ PCR ରହିଛି, ପୋଲିସ ଗାଡ଼ି ରହିଛି। ଯଦି ଗୋଟେ ଥାନାରେ 4ଟା ଗାଡ଼ି ରହିଲା, ତାହେଲେ ସେଇ 10,000 ଟଙ୍କାରେ 4ଟା ଯାକ ଗାଡ଼ିର ତେଲ ପଡ଼ିବ। ତେଣୁ ନିଅଣ୍ଟ ହେଉଛି। ତେଣୁ ସେ ବଜେଟକୁ ପୁରା ରାଜ୍ୟରେ କିଭଳି ଭାବରେ ବିଭିନ୍ନ ଥାନାକୁ ଯେଉଁ ରହିଛି ଗାଡ଼ି ଗୁଡ଼ିକ ରହିଛି ଏବଂ ଯେଉଁ ତଦନ୍ତକାରୀ ଅଫିସର ଅଛନ୍ତି, ତଦନ୍ତକାରୀ ଅଫିସର ନିଜ ପକେଟରୁ ହେଉ କିମ୍ବା ଅଭିଯୋଗକାରୀ ଆସୁଥିବା ଲୋକମାନଙ୍କ ଠାରୁ ଯେଉଁ ଅର୍ଥ ନେଇକି ସେ ତଦନ୍ତ ଆରମ୍ଭ କରୁଥିଲେ, ତାକୁ ଆଉ ପୋଲିସକୁ ଆଉ କାହା ନିକଟରେ ବେଣ୍ଡ ଡାଉନ୍ ହେବାକୁ ପଡ଼ିବନି। ପୋଲିସ ଡିଜି ଯାହା କହିଛନ୍ତି, ଏଥିପାଇଁ ଗୃହ ବିଭାଗକୁ ସିଏ ଏକ ପ୍ରସ୍ତାବ ଦେଇଛନ୍ତି, ରାଜ୍ୟ ସରକାରଙ୍କ ସହିତ କଥା ହେଇଛନ୍ତି। ତାଙ୍କ ସେ ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ସେ ଯେଉଁ ତାଙ୍କ ପତ୍ରକୁ ଅନୁଧ୍ୟାନ କରୁଛନ୍ତି। ଆର୍ଥିକ ସ୍ୱଚ୍ଛଳତା ପାଇଁ ପ୍ରତ୍ୟେକ ଥାନାକୁ ଯେଉଁ ବର୍ତ୍ତମାନ କମିଶନରେଟ୍ ପୋଲିସରେ 40,000 ଟଙ୍କା ଦିଆଯାଉଥିଲା ଡେଭଲପମେଣ୍ଟ ୱାର୍କ ପାଇଁ, ସେଇଭଳି ଭାବରେ ଆଉ କିଛି ଅର୍ଥ ଦିଆହେବ ଯେଉଁଥିରେ ଗୋଟେ ତଦନ୍ତକାରୀ ଅଫିସର ଯାହା ଆବଶ୍ୟକତା ରହିଛି ତାର ତଦନ୍ତରେ କୁଆଡ଼େ ଯିବାକୁ ହେଉ, ମେଡ଼ିକାଲ ଯିବାକୁ ହେଉ କିମ୍ବା ଆକ୍ୟୁଜଡକୁ ନେଇ ସ୍ପଟକୁ ଯିବାକୁ ହେଉ, ଯେଉଁ ଏଥିପାଇଁ ଅର୍ଥ ଦରକାର ହେଉଥିଲା ସେ ଅର୍ଥ ଆଉ କାହାଠୁ ଆଣିବାକୁ ପଡ଼ିବନି, ସେଥିରେ ଆଣିବ।
ବିଲକୁଲ, ଯୋଉ ମୌଳିକ ସମସ୍ୟା ଦେଇ ତାମାନେ ଆମେ କହିପାରିବା ନିରଦ, ପୋଲିସ ଡିପାର୍ଟମେଣ୍ଟ ବି ଗତି କରୁଥିଲା, ତା ଉପରେ ବି ବର୍ତ୍ତମାନ ନଜର ରଖାଯାଉଛି। ଏବଂ ଆପଣ ଯାହା କହିଲେ, ଏବେ ତ ପତ୍ର ଲେଖାଯାଇଛି ଏବଂ ଏଇ ଗୋଟିଏ ପ୍ରସ୍ତାବ ଦିଆଯାଇଛି, ଇଏ କେବେ ସୁଦ୍ଧା କୌଣସି ପ୍ରକାର ଆକୁ ନେଇକରି ଡେଭଲପମେଣ୍ଟ ଆସୁଛି ବା ଇଏ କାର୍ଯ୍ୟକାରୀ କରାଯାଉଛି ତା ଉପରେ ବି ନଜର ହେବ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ ଆମ ସହିତ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।